କଠୋର ନିୟମ ଏବଂ ମାନବିକ ଅଧିକାର ପାଇଁ ସାଉଦି ଆରବ ସମଗ୍ର ବିଶ୍ୱରେ ଟାର୍ଗେଟ ହୋଇକି ରହିଛି। ବର୍ତ୍ତମାନ ସାଉଦି ଆରବର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳାଙ୍କୁ ମାଡ଼ ମରାଯାଉଛି। ଜଣେ ମହିଳାଙ୍କର ଚୁଟିକୁ ଟାଣିକି ନେଇ ତାଙ୍କୁ କିକ୍ ମାରାଯାଇଥିଲା। ଆଉ ଏହି ଭିଡ଼ିଓଟି ଲିକ୍ ହେବା ପରେ ସମଗ୍ର ବିଶ୍ୱ କ୍ରୋଧାନ୍ୱିତ ହୋଇଉଠିଛି। ପୁଣି ଥରେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମାନବ ଅଧିକାର କର୍ମୀଙ୍କର ଟାର୍ଗେଟରେ ଆସିଯାଇଛନ୍ତି। ସେ କହିଛନ୍ତି ଯେ ରାଜକୁମାରଙ୍କ ସମୟରେ ସାଉଦି ଆରବରେ ନିର୍ଯାତନା ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। କୁହାଯାଉଛି, ଏହି ଭିଡ଼ିଓଟି ଏକ ଅନାଥ ଆଶ୍ରମର ଅଟେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ସାଉଦି ସରକାର ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭିଡ଼ିଓଟିକୁ ଜଣେ ମହିଳା ରେକର୍ଡ କରିଥିଲେ। ଏହି ଭିଡ଼ିଓରେ ଦେଖାଯାଉଛି ଯେ ୟୁନିଫର୍ମରେ ଥିବା ପୁରୁଷ ପୋଲିସ ଜଣେ ମହିଳାଙ୍କୁ ଗୋଡ଼ାଉଛନ୍ତି। ତାପରେ ସେମାନେ ତାଙ୍କୁ କାବୁ କରି ମହିଳାଙ୍କୁ ବାଡ଼ି ଏବଂ ବେଲ୍ଟରେ ପିଟି ପିଟି ହତ୍ୟା କରିଥିଲେ। ଅନ୍ୟ ଜଣେ ପୋଲିସ ମହିଳାଙ୍କୁ ବେଲ୍ଟରେ ପିଟିଥିବାର ନଜର ମଧ୍ୟ ଆସିଛି। ତେବେ ମହିଳା ଅଧିକାରକୁ ଦମନ କରିବାର ଏହା ଆଉ ଏକ ଉଦାହରଣ ଅଟେ। ଅସିର ପ୍ରଦେଶର ଏକ ଅଂଶରେ ଅବସ୍ଥିତ ରାଜଧାନୀ ରିୟାଦ ଠାରୁ ଏହା 884 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭିଡ଼ିଓଟି ସାମ୍ନାକୁ ଆସିବା ପରେ ପ୍ରଦେଶର ରାଜ୍ୟପାଳ ତୁର୍କୀ ବିନ୍ ତଲାଲ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର ଅନୁସନ୍ଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭିଡ଼ିଓଟି ସାଉଦି ଆରବରେ କାମିସ୍ ମୁସାଇଟ୍ ଅନାଥ ଆଶ୍ରମ ନାମରେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି। ଏହି ସମୟରେ ସାଉଦି ଆରବରେ ମାନବିକ ଅଧିକାର ସଂଗଠନ ପୋଲିସର ଅତ୍ୟାଚାରକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ କହି ରଖୁଛୁ, ମାନବ ଅଧିକାର ସଂଗଠନ କହିଛନ୍ତି ଯେ ମହମ୍ମଦ ବିନ୍ ସଲମାନଙ୍କର ଶାସନ କାଳରେ ସାଉଦି ଆରବ ସରକାରଙ୍କର ମହିଳା ଅଧିକାରକୁ ଦମନ କରିବାର ଏହା ଏକ ଅନ୍ୟ ଉଦାହରଣ ଅଟେ। 2017 ମସିହାରେ ସାଉଦି ଆରବର ଅଘୋଷିତ ମୁଖ୍ୟ ହେବା ପରଠାରୁ ରାଜକୁମାର ଜଣେ ସଂସ୍କାରବାଦୀ ବୋଲି ନିଜକୁ ଦାବି କରିଆସୁଥିବା ବେଳେ ଦେଶରେ ଥିବା ଛାତ୍ରମାନଙ୍କର ସ୍ୱରକୁ ଦମନ କରିବା ପାଇଁ ଅନେକ ପ୍ରକାରର ପଦକ୍ଷେପ ସେ ନେଇଛନ୍ତି। ଆଉ ଏହି କାର୍ଯ୍ୟ ସମୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ବିରୋଧୀ ସିଆ ଏବଂ ମହିଳା କାର୍ଯ୍ୟକର୍ତ୍ତାଙ୍କ ସ୍ୱରକୁ ଚାପି ଦିଆଯାଇଛି। ଜାମାଲ ଖାସୋଗିଙ୍କର ହତ୍ୟା ପରେ ପ୍ରିନ୍ସ ଦୁନିଆର ବର୍ତ୍ତମାନ ଟାର୍ଗେଟରେ ରହିଛନ୍ତି। ତେବେ ଏହି ଭିଡ଼ିଓରେ ଯାହା ଦେଖାଯାଉଛି ଯେ ସୁରକ୍ଷା ବାହିନୀ ମହିଳାମାନଙ୍କୁ ଟାଣି ଟାଣି ନେଉଛନ୍ତି। କେବଳ ଏତିକି ନୁହଁ, ତାଙ୍କ ଛାତିରେ ଚଢ଼ି ଯାଉଥିବାର ମଧ୍ୟ ଦୃଶ୍ୟ ଦେଖାଯାଉଛି। ସେମାନେ ଦୌଡ଼ିବା ଏବଂ ମାଡ଼ ମାରିବା ସମୟରେ ସେମାନଙ୍କ ହାତକୁ ବାନ୍ଧି ଦିଆଯାଉଛି। ଆଉ ଏଭଳି ପରିସ୍ଥିତିରେ ପୀଡ଼ିତା ମହିଳାମାନଙ୍କ ଦ୍ୱାରା ଚିତ୍କାର କରୁଥିବାର ଏବଂ ଉଚ୍ଚ ସ୍ୱରରେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆପ୍ କମିଟିରେ ଏକ ଓପନ୍ ଗଠନ କରି ଅନୁସନ୍ଧାନ ଆରମ୍ଭ ହୋଇଥିଲା। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହାର ତଦନ୍ତ କରାଯିବ ବୋଲି ସାଉଦି ପ୍ରଶାସନ କହିଛନ୍ତି। ଏଥିପାଇଁ ସାଉଦି ଆରବର ଅସିର ଅଞ୍ଚଳକୁ ଟାର୍ଗେଟରେ ରଖାଯାଇଛି। ତେବେ ଏହି ଅଞ୍ଚଳର ରାଜ୍ୟପାଳଙ୍କ ଦ୍ୱାରା ଏକ ଅନୁସନ୍ଧାନ କମିଟି ଗଠନ କରାଯାଉଛି। ସାଉଦି ପ୍ରେସ୍ ଏଜେନ୍ସି ଦ୍ୱାରା ଏହି ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ଘଟଣାର ପ୍ରକୃତ କାରଣ କ'ଣ ଏବଂ ଏହା ପଛରେ କ'ଣ କାରଣ ରହିଛି, କାହିଁକି ଏପରି ଭାବରେ ଅତ୍ୟାଚାର କରାଯାଉଛି ମହିଳାମାନଙ୍କ ଉପରେ ସାଉଦି ଆରବରେ, ତାହା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ ବା ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବାହାରକୁ ଆସିପାରି ନାହିଁ। ତେବେ ଆପଣମାନଙ୍କୁ କହିବୁ ଯେ ଏହି ଘଟଣା ବିଷୟରେ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ ହେଉଛି ଘଟଣାଟି। ଏହାକୁ ଖାମିସ୍ ମୁସାଇଟ୍ ଅର୍ଫାନ୍ସ ହ୍ୟାଶଟ୍ୟାଗ ସହିତ ସେୟାର ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସାଉଦି ଆରବ ଯାହାର ଚକାଚକ ଦୁନିଆ, ଯାହାର ବିଳାସପୂର୍ଣ୍ଣ ଜୀବନଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ସେଇଠି ମହିଳାଟିଏ ଜମା ସୁରକ୍ଷିତ ନୁହଁ, ତାହା ଏହି ଭିଡ଼ିଓ ବେଶ ଭଲ ଭାବରେ ପ୍ରମାଣିତ କରୁଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।